ଚିତ୍ରସେନର ଇନ୍ଦ୍ରପଦ କେଉଁଠି?
ସେନାପତି, ଏଇ ଦେଖିପାରୁଛ, ଏଇ ଦେଖିପାରୁଛ ନା, ସୁସେନା ମଧ୍ୟରେ ମାତା ବଡ଼ କନ୍ୟା ଶୋଇଛି। ଏଇଠାରେ ବଡ଼ ଭାବି ଜଗି ରହିଥାଅ। ଚାରିପଟେ ଲୋକ ପକେଇଛନ୍ତି, ଭିତରକୁ ପ୍ରବେଶ ନ କରିପାରନ୍ତି। ଏଇ ମୁହୂର୍ତ୍ତରେ ମୁଁ ଯାଇ କନ୍ୟାକୁ କରି ଆଣିବି ଅପହରଣ।
ବେଶ ଦୈତ୍ୟରାଜ, ଚିତ୍ରସେନ ତାର ଦେଶରେ ଅଛି, ଆପଣ ଆକ୍ରମଣ କରନ୍ତୁ।
ଏଇ ଦେଖ ରୁଦ୍ର, ଏ ଚିତ୍ରସେନର କନ୍ୟାକୁ ଅପହରଣ କରି ଆସିଛି।
ଦୈତ୍ୟରାଜ, ଏଇ ମୁହୂର୍ତ୍ତରେ ଆମେ ପାତାଳ ପୁରକୁ ଚାଲିଯିବା।
ବିଳମ୍ବ କରି ଚାଲ।
ମୋ ପ୍ରଭା କନ୍ୟାକୁ କିଏ ଚୋରି କରି ନେଇଯାଇଛି। ମୋ ପ୍ରଭା କନ୍ୟାକୁ ବଞ୍ଚାଅ, ବଞ୍ଚାଅ, ମୋ ପ୍ରଭା କନ୍ୟାକୁ ବଞ୍ଚାଅ।
ତୁମେ କାହିଁକି ମୋ ପଥ ରୋଧ କରିଛ?
ମୁଁ ହେଉଛି ଚିତ୍ରସେନ ଗନ୍ଧର୍ବ।
ଓ, ତୁମେ ତାହେଲେ ଚିତ୍ରସେନ। ଶ୍ରୀମୁଖ ତୁମର ମଉଳି ଯାଇଛି।
ମଉଳି ଯାଇଛି? ନା ନା ନା।
ହେ ଚିତ୍ରସେନ, ମନେ ଅଛି ସେଦିନର କଥା? ଏ ସଭାରେ ତୁମେ ଦେବତାଙ୍କ ମଣ୍ଡଳରେ ତମେ ଚିତ୍ରସେନ ମତେ ଦେଇଥିଲ ନାହିଁ। ଚିତ୍ରସେନ, ଆଜି ତ ରାଜପ୍ରାସାଦକୁ ଆଜି ତୋ କନ୍ୟାକୁ ଅପହରଣ କରି ନେଇଯିବେ।
ବଞ୍ଚିବାକୁ ଚାହୁଁଛନ୍ତି?
ଆଉ ଫେରାଇ ନଦେଲେ କଣ କରିବ?
ଖର୍ଗ ହସ୍ତ ମନରେ
ତମ ପରିଚୟ?
ବୃଥାରେ ବ୍ୟାଖ୍ୟାଳାପ ନ କରି ମୋ ପଥ ଛାଡ଼ିଦେ।
ଏ ଶୁଣ କହୁଛି, ଯାର ତାପରେ ଏ ପୃଥିବୀ ସାରା ଲୋକ ଧ୍ୱଂସ ହେଇଯାନ୍ତି। ମୁଁ ଆଉ କେହି ନୁହେଁ, ମୁଁ ସେ ସୂର୍ଯ୍ୟ ଦେବତା। ମୁଁ ଶୁଣିଲି ପାଟି, ତୁ ଆମ ଶିଶୁ କନ୍ୟାକୁ ଅପହରଣ କରି ନେଇଯାଉଛୁ। ଭଲରେ ଭଲରେ କହୁଛି, ଶିଶୁ କନ୍ୟାଟାକୁ ମୋ ହସ୍ତକୁ ଟେକିଦେ, ନିଜ ରାସ୍ତାରେ ନିଜେ ଫେରିଯାଅ।
ଏ ସୂର୍ଯ୍ୟଦେବ, ଆଜି କାହାରି ଶକ୍ତି କାର୍ଯ୍ୟ କରିବ ନାହିଁ।
ଶୁଣ ପାପିଷ୍ଠ ରୁଦ୍ରବାହନ,
ଆଜି ରୁଦ୍ରବାହନ ହସ୍ତରୁ ତୁମର କାହାରି କ୍ଷମା ନାହିଁ।
ଯଦି ଶିଶୁ କନ୍ୟାଟାକୁ ନ ଦିଅ, ଦେଖୁଛ ମୋ ହସ୍ତର ରାଜତ୍ୱ ତରବାରୀ, ମୁଣ୍ଡର ଗଣ୍ଡିଟାକୁ ମୁଁ ଅଲଗା କରିଦେବି, ଅଲଗା।
ଚିତ୍ରସେନ,